ପିହୁ ନିଖୋଜ ଘଟଣା। ପିହୁଙ୍କ ମା ମୋନାଲିସାଙ୍କୁ ଫୋନ୍ରେ ହତ୍ୟା ଧମକ ଦିଆଯାଇଛି। ଘଟଣାରେ ଜଣେ ଅଭିଯୁକ୍ତ ଥାନାରେ ଅଟକ ରଖାଯାଇଛି। ଅଭିଯୁକ୍ତ ଜଣକ ବାଲେଶ୍ୱର ଅଞ୍ଚଳର ହୋଇଥିବାର ସୂଚନା। ଘଟଣାର ତଦନ୍ତ କରୁଛି ବିଞ୍ଝାରପୁର ପୋଲିସ। ବିଞ୍ଝାରପୁର ଥାନାର ମଧୁସୂଦନ ଅଞ୍ଚଳର ଘଟଣା। 2020 ମସିହା ଅଗଷ୍ଟ 9 ତାରିଖରେ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା ଶିଶୁକନ୍ୟା ପିହୁ। ଏପର୍ଯ୍ୟନ୍ତ ଶିଶୁର ପତ୍ତା ମିଳିନି ଏବଂ ୟାରି ଭିତରେ ଜଣେ ଦୁର୍ବୃତ୍ତ ଯାଇକି ପିହୁଙ୍କ ମାକୁ ଧମକ ଦେଇଥିଲା ଏବଂ ପୋଲିସ ତାକୁ ଅଟକ ରଖିଛି।
ମୁଁ ଏଫଆଇଆର୍ ଦେଇଥିଲି 3/12/2025ରେ, ଯେଉଁ ମୋତେ ହତ୍ୟା ଧମକ ସହିତ ଯେଉଁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ, ତ ଥାନା ବାଲା ତାଙ୍କୁ ଧରିକି ଆଣିଛନ୍ତି। ସେଥିଲାଗି ମୁଁ ଆସିଛି ଥାନାକୁ। ନାଇଁ, ସେ ମାନୁନାହାନ୍ତି। ସେ ଯେଉଁ ପିଲାଙ୍କୁ ପଚରା ଉଚରା ଚାଲିଛି, ଏପର୍ଯ୍ୟନ୍ତ ଚାଲିଛି। ସେ କହୁଛନ୍ତି କି ନାଇଁ, ମୁଁ ଫେସବୁକ୍ରେ ଦେଇଥିଲି। ମୁଁ ଫେସବୁକ୍ରେ ତ ମୋର ନମ୍ବର ହିଁ ନାହିଁ, କାହିଁକିନା ମୁଁ ନମ୍ବର ହିଁ ଦେଇନଥିଲି। ମୋର ଏଫଆଇଆର୍ କପି ସେ ଯେଉଁ ମୋର ଝିଅ କେସ୍ରେ ଏଫଆଇଆର୍ କପି ସେୟାର ହେଇଥିଲା, ତ ସେଇଥିରୁ ସେ କହୁଛି କି ମୁଁ ଫେସବୁକ୍ରୁ ଦେଇଥିଲି। କିନ୍ତୁ ମୋର ସେ ମନେ ଅଛି ଯେ ଯେହେତୁ ମୁଁ ଏଫଆଇଆର୍ କପିଟା ସେୟାର କରିଥିଲି, ସେଇଥିରେ ହିଁ ମୋର ନମ୍ବର ଥିଲା, ଆଉ ଅନ୍ୟାନ୍ୟ ମୋର ନମ୍ବର ହିଁ ନଥିଲା। ନାଇଁ, ସେ ବାଲେଶ୍ୱର ସାଇଡ଼୍ର ଲୋକ, କିନ୍ତୁ ମୋବାଇଲ ବି ଗୋଟେ ଛୋଟ ମୋବାଇଲ ବି ଧରିଛନ୍ତି, ମାନେ ବଡ଼ ମୋବାଇଲ ବି ନାହିଁ। ତ ମୋତେ ତ ସେଇଟା ତ ମୋତେ ଡାଉଟ୍ ରହିଛି। ସେଇଠୁ ପଚରା ଉଚରା ଜାରି ରଖିଛନ୍ତି। ମୋତେ କ'ଣ ଜଣେଇବେ। ମୁଁ ଅଛି ବି ଥାନାରେ, ଯାଇନି। ଏ ସତ ଜଣାପଡ଼ୁ କ'ଣ ପାଇଁ, କେଉଁଠୁ ନମ୍ବର ନେଇଥିଲେ, କ'ଣ ପାଇଁ ମୋତେ କଲ୍ କରିକି ହତ୍ୟା ଧମକ ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ। ତାଙ୍କର ପୁଣି ତ ଗୋଟେ ମା ଭଉଣୀ ଥିବ କି ଭଲ ମନ୍ଦ ଥିବ, ଏମିତି ଭାଷା ହତ୍ୟା ଧମକ ଦେବାଟା କ'ଣ ଠିକ୍ କଥା? ରେକର୍ଡ଼ିଂ ଅଛି, ଭାଷାରେ ରେକର୍ଡ଼ିଂ ଅଛି। ସେଥିଲାଗି ମୁଁ ପବ୍ଲିକକୁ ଦେଉନି, କାହିଁକିନା ଭାଷା ଯେହେତୁ କହୁଛି ମୋର ସମ୍ମାନ ହାନି ହେବ ନା, ସିଏ ମୋତେ ଏମିତିଆ ଭାଷା କହୁଛି। ମୋର ଦାବି ରହୁଛି ସେ ପିଲାକୁ ତୁରନ୍ତ କୋର୍ଟ ଫରୱାର୍ଡ଼ କରାଯାଉ।
ପୂର୍ବଭଳି ଫେରିଛି ଶାନ୍ତି, ଗାଁକୁ ଫେରିଛନ୍ତି ଲୋକେ। ମାଲକାନଗିରିର ଏମ୍ଭି 26 ଏବଂ ରାଖାଲଗୁଡ଼ା ଗାଁ ମଧ୍ୟରେ ଲାଗି ରହିଥିବା ବିବାଦର ହୋଇଛି ସମାଧାନ। ସ୍ଥିତିରେ ସୁଧାର ଆସିବା ପରେ କିଛି ଲୋକ ନିଜ ଘରକୁ ଫେରିଛନ୍ତି। ପୂର୍ବପରି ନିଜର ଅସଜଡ଼ା ଘରକୁ ସଜାଡ଼ିବା ଆରମ୍ଭ କରିଛନ୍ତି। ଲୋକଙ୍କ ପାଇଁ ଖାଦ୍ୟ କମ୍ବଳ ଯୋଗାଇ ଦେଇଛି ପ୍ରଶାସନ। ଉଭୟ ପକ୍ଷ ମଧ୍ୟରେ ଆପୋଷ ଆଲୋଚନା ଜରିଆରେ ଶାନ୍ତି ଫେରି ଆଣିବା ପାଇଁ ସହମତି ପ୍ରକାଶ ପାଇଛି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିଥିଲା ଶାନ୍ତି କମିଟି ବୈଠକ। ଉଭୟ ପକ୍ଷର 10 ଜଣ ଲେଖାଏଁ ସଦସ୍ୟଙ୍କୁ ନେଇ କୋର୍ କମିଟି ଗଠନ କରାଯାଇ ଶାନ୍ତି ପ୍ରତିଷ୍ଠା କରାଯିବ ବୋଲି ସହମତି ପ୍ରକାଶ ପାଇଛି। ଜିଲ୍ଲାପାଳ କହିଛନ୍ତି, ମାଲକାନଗିରି ଏକ ଶାନ୍ତିପ୍ରିୟ ଜିଲ୍ଲା। ଦୀର୍ଘ ବର୍ଷ ଧରି ଏଠାରେ ଭାଇଚାରା ଜାରି ରହିଛି। ପରସ୍ପର ମଧ୍ୟରେ ଥିବା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଜାୟ ରହିବ। ସ୍ଥିତି ଉପରେ ନଜର ରଖିବା ପାଇଁ ଏମ୍ଭି 26 ରାଖେଲଗୁଡ଼ା ଗାଁରେ ମୋଟ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଲୋକଙ୍କୁ ଆକ୍ରମଣ କରିବାକୁ ସୁଯୋଗ ଦେବା ଆମ ତରଫରୁ ଆପଣମାନଙ୍କୁ ରହୁଛି।
ମୋ ଗାଁରେ ତ କେମିତି ହେଇଛି ଦେଖୁଛନ୍ତି ସାର୍। ପ୍ରଶାସନ ସାର୍, ଆପଣ ଟିକେ ସାହାଯ୍ୟ କରନ୍ତୁ। ଆମ ଗାଁରେ ତ କିଛି ନାହିଁ, ପୋଡ଼ିଗଲା ସବୁ, ଟାଙ୍ଗି ହାଣି ମାଣି ଦେଇ ସବୁ ଭାଙ୍ଗି ଭାଙ୍ଗି ଚୁରମାର କରିଦେଲେ। ଏବେ ଛୁଆ ପିଲା ନେଇକି କେମିତି ରହିବି କୁହନ୍ତୁ? କାହା ଘରେ ତ ଲୁଗାପଟା ନାହିଁ, ଚାଉଳ ନାହିଁ, ଖାଇବା ପାଇଁ ହାଣ୍ଡି କଡ଼ାଇ କିଛି ନାହିଁ କାହା ଘରେ, ସବୁ ତ ଗଲା।
ପ୍ରଶାସନ ବିଭିନ୍ନ ଅଫିସର ମାନେ ଆସିକି ସବୁ କିଛି ଦେଖିକି ଇନକ୍ୱାରି କରିକି ଯାଇଛନ୍ତି। ବର୍ତ୍ତମାନ ଆମର ପରିସ୍ଥିତି ବହୁତ ଦୁରବସ୍ଥା। ଆମର ମୁଣ୍ଡ ଗୁଜିବା ପାଇଁ ବି କିଛି ଜାଗା ବା ସ୍ଥାନ ନାହିଁ, ଖାଇବା ପିଇବା ପାଣିର ବି ସୁବ୍ୟବସ୍ଥା ନାହିଁ। ମୁଁ ସରକାରଙ୍କୁ ଏତିକି ଗୁହାରି କରିବି ଯେ ଆମମାନଙ୍କର ରହିବା ପାଇଁ ଏବଂ ଖାଇବା ପିଇବା ପାଇଁ ଯଦି ଏକ ସୁବ୍ୟବସ୍ଥା କରିବେ, ହେଲେ ଆମେ ଭଲ ଭାବରେ ବଞ୍ଚିପାରିବୁ ବୋଲିକି ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି।
26 ଗାଁରେ ଯେଉଁଟାକି କ୍ଷୟକ୍ଷତି ହେଇଛି, ଯେଉଁଟାକି ଘର ପୋଡ଼ି ହେଇଯାଇଛି, ସେ ସବୁ ଯାକର ଆକଳନ କରାହେଉଛି ଏବଂ ଏବେ ପର୍ଯ୍ୟନ୍ତ ସବୁ ଯାକ ସରିନାହିଁ। ଏବେ ଆମର ଯେଉଁ ଟିମ୍ ଯାକ ଲାଗିଛନ୍ତି ସବୁ ଯାକ, ଆଉ ସେଠି ସବୁ ଯାକ ଆମର ଘର କାହାର ବାସଗୃହ ପୋଡ଼ି ହେଇଯାଇଛି, ଦୋକାନ ଘର କେଉଁଟା ହେଇଛି, ଗୁହାଳ ଘର କେଉଁଟା ହେଇଛି, ସେ ସବୁ।